ଉପରେ ତ 2024 ପର୍ସନାଲ ଲେଭେଲରେ ମୋ ଉପରେ ଗୋଟେ ଇମୋସନାଲ ଗୋଟେ ରୋଲର କୋଷ୍ଟର ଭଳିଆ, କାହିଁକିନା ମୋର ଲାଷ୍ଟ ଫ୍ଲାଇଟ୍ ଯେଉଁଟା କୁହନ୍ତି ଗୋଟେ କ୍ୟାପ୍ଟେନ୍ ହିସାବରେ ଆମେ କେବେ ଲାଷ୍ଟ ତ ୱାର୍ଡ଼ ୟୁଜ୍ କରିବାନି, ବଟ୍ କହିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ମୋର ଡ୍ୟୁଟିରେ ଏୟାର ଇଣ୍ଡିଆରେ as a commander, as a captain ମୋର ଗଲା ମାନେ ଜଷ୍ଟ କାଲି ହିଁ ମୁଁ ଲ୍ୟାଣ୍ଡ କଲି। ତ ଦୁଃଖର କଥା, 2024 ଆରମ୍ଭ ହେଇଛି, ଫର୍ଷ୍ଟକୁ ମୋର ଲାଷ୍ଟ ଡ୍ୟୁଟି ସର୍କଲ୍ ଥିଲା। ଚେଷ୍ଟା ତ ଏଇଆ ଯେ ମୋତେ ମୋ କମ୍ପାନୀ ଆଉ ଗୋଟେ ଫ୍ଲାଇଟ୍ ଦେବେ ବୋଲି କହିଛନ୍ତି, ଯେଉଁଟାକି ଅଲ୍ଟ୍ରା ଲଙ୍ଗ ହଲ୍ କୁହାଯାଏ ତାକୁ। ଅଲ୍ଟ୍ରା ଲଙ୍ଗ ହଲ୍ ଫ୍ଲାଇଟ୍ ଗୋଟେ ଆମେରିକାକୁ ମୋତେ କରିବାକୁ ପଡ଼ିବ, ଗୋଟେ ନନ୍ ଷ୍ଟପ୍ଟେ କରିବାକୁ ପଡ଼ିପାରେ। ମୁଁ ଏପର୍ଯ୍ୟନ୍ତ ହଁ କରିନି, କିନ୍ତୁ ହେଇପାରେ ଯଦି ହଁ କଲି ସେଇଟା ଲାଷ୍ଟ ଫ୍ଲାଇଟ୍ ହେବ। ତ ମୋ ପାଇଁ ଗୋଟେ ଇମୋସନାଲ୍ ଏଇଟା ଗୋଟେ ଆଟାକ୍, ଗୋଟେ ବହୁତ ବହୁତ କଷ୍ଟରେ, ବହୁତ ପରିଶ୍ରମ, 19 ବର୍ଷର ପରିଶ୍ରମ ଅଲମୋଷ୍ଟ ମୁଁ ତାକୁ ଅଲ୍ ଅଫ୍ ଅ ସଡନ୍ ଛାଡ଼ି ଦେଉଛି। ପୁଣି 20 ବର୍ଷର କ୍ୟାରିୟର ଆହୁରି ବାକି ଥିଲା, ତ ଯେଉଁଟା ସବୁଠୁ ଅଧିକା ଭଲ ପାଉଥିବ ଯେଉଁ କ୍ୟାରିୟରକୁ ମୁଁ ତାକୁ ଛାଡ଼ିବା ଗୋଟେ ବହୁତ ଡିଫିକଲ୍ଟ। ଆଣ୍ଡ 2024 ମୁଁ ଭାବୁଛି ମୋର ତ୍ୟାଗର, ସାକ୍ରିଫାଇସ୍ର ବର୍ଷଟା ବୋଲି ମୁଁ ମାନିବି, ଭାବିବି ଯେ ମୁଁ କିଛି ଏଇ ଯେଉଁ ତ୍ୟାଗ ପରେ ଲୋକଙ୍କ ଯେଉଁ ସେବା କରିବାକୁ ଯେଉଁ ବାହାରିଛି, ମୁଁ କିଛି କରିପାରିବି ବୋଲି ଆଶା କରିକି ମୁଁ ଅପେକ୍ଷା। ଅଦରୱାଇଜ୍ ଇମୋସନାଲି ତ ମୁଁ ବହୁତ ବହୁତ ଦୁଃଖିତ।
ଇଲେକ୍ସନ ଲଢ଼ିବେ କି? କିଛି କରିବେ ଓଡ଼ିଶାବାସୀଙ୍କୁ?
ଇଲେକ୍ସନ୍ ତ କନଫର୍ମ ଲଢ଼ିବି। ଆଉ ଯେହେତୁ ମୋ ଟ୍ୟୁସନ୍ ମାଷ୍ଟର ଶ୍ରୀ ସୁରେଶ ରାଉତରାୟ ଏତେ ବର୍ଷ ମୋ ଉପରେ ଇନଭେଷ୍ଟ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଯେ ମୁଁ ଗୋଟେ ଭଲ ନେତୃତ୍ୱ ଦେବି, ଆଉ ତାଙ୍କରି ଭଳିଆ ଖୋଲା ହୃଦୟର, ପୁରା ବିନା ସ୍ୱାର୍ଥରେ 24/7, 24 ଘଣ୍ଟା ସେ ଦେଇ ଆସିଛନ୍ତି ସମସ୍ତଙ୍କ ପାଇଁ, ସେ ଆଶା ମୋଠୁ ସେୟା ରଖିଛନ୍ତି, ସମସ୍ତଙ୍କୁ ଭଲ ପାଇବେ ବୋଲି ସେ ଆଶା ରଖିଛନ୍ତି। ମୁଁ ସେୟା କରିପାରିଛି, କିଛି ହଦ ଯାଏଁ କରିପାରିଛି, ପୁରା ତ ନୁହଁ, ପୁରା ତ ମୁଁ ତାଙ୍କ ଭଳିଆ 100% ତ ହେଇପାରିନି, କିନ୍ତୁ ଚେଷ୍ଟା କରୁଛି ହେବାକୁ, କାମ କରିବା। ମୁଁ ଭାବୁଛି ଲୋକଙ୍କ ଭଲ ପାଇବା ଧୀରେ ଧୀରେ ମିଳିଛି, ମିଳିବ, ବଢ଼ିବ। ଆଶା କରୁଛି 2024 ମୋ ପାଇଁକି ସେଇଭଳିଆ ପଜିଟିଭ୍ ନ୍ୟୁଜ୍ ନେଇକି ଆସୁ।
ଆଜି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବରେ ଯୋଗ ଦେଇଛନ୍ତି।
ନାଇଁ, ମୁଁ 3 ବର୍ଷ ତଳେ ବି ଦେଇଥିଲି, ମୋତେ ସବୁ ବର୍ଷ ଡକରା ହେଇଛି। ଗଲା କିଛି ବର୍ଷ ମୁଁ ଯେହେତୁ ଡ୍ୟୁଟିରେ ଥିଲି ଆସିପାରିନଥିଲି। ଯେମିତି ଆଜି ପହଞ୍ଚିଲି ମୋତେ ମେସେଜ୍ ଆସିଯାଇଥିଲା ଆସିବା ପାଇଁକି। ବହୁତ ଖୁସି ଲାଗେ, ଗର୍ବିତ ଲାଗେ ଯେତେବେଳେ ଆମେ ଫ୍ରିଡ଼ମ୍ ଫାଇଟର୍ସଙ୍କ ମଝିରେ ଅଛେ କିମ୍ବା ତାଙ୍କ ପରିବାର ବ୍ୟକ୍ତିମାନେ ଏଇଠି ଅଛନ୍ତି ଯେଉଁମାନେ ନାହାନ୍ତି, ତାଙ୍କୁ ସମ୍ମାନିତ ଯେତେବେଳେ କରୁଛନ୍ତି। ବହୁତ କମ୍ ଅନୁଷ୍ଠାନ ରହିଗଲେ ଯେଉଁମାନେ କରୁଛନ୍ତି, ଆଉ ସ୍ପେଶାଲି ଶ୍ରୀ ମହତାବଙ୍କର ମୁଁ ଦେଖି ଯେତେ ପଢ଼ୁଛି ତାଙ୍କ ବିଷୟରେ, ଯେମିତି ଆପଣ ଜାଣିଥିବେ ମହତାବ ଜୟନ୍ତୀ ବାବା କରନ୍ତି, ଆଉ ତା ଦାୟିତ୍ୱଟା ମୋ ଉପରକୁ ଆସିବ ଆସନ୍ତା ବର୍ଷରୁ ପୁରା କଣ୍ଡକ୍ଟ କରିବା ପାଇଁକି। ତ ଏଠି ଶ୍ରୀ ମହତାବଙ୍କୁ ସେଲିବ୍ରେଟ୍ କରାଯାଉଛି, ତାଙ୍କର ମାନେ ତାଙ୍କ ସାଥିରେ ଯେଉଁମାନେ ଷ୍ଟ୍ରଗଲ୍ କରିଥିଲେ ସେଲିବ୍ରେଟ୍ କରାଯାଉଛି। ତ ମୁଁ ଏଇଭଳିଆ ପ୍ରୋଗ୍ରାମକୁ ମୁଁ କେବେ ବି ମିସ୍ କରିବାକୁ ଚାହିଁବିନି, ମୁଁ ସଦାବେଳେ ଆଟେଣ୍ଡ କରିବି। ବହୁତ ଖୁସି, ବହୁତ ପ୍ରମିନେଣ୍ଟ ଲିଡର୍ସ ଆସିଥିଲେ ଓଡ଼ିଶାର, ଧନ୍ୟବାଦ ତାଙ୍କୁ, ସମସ୍ତେ ଯୋଗ ଦେଇଥିଲେ, ବସିଥିଲେ, ମୁଁ ତାଙ୍କର ଆଶୀର୍ବାଦ ନେଲି। ଆଉ ଯେଉଁ ଗୁରୁଜନ ମାନେ ବି ଆସିଛନ୍ତି ଫ୍ରିଡ଼ମ୍ ଫାଇଟର, ସମସ୍ତେ ମୁଁ ଚେଷ୍ଟା କରିବା କଥା ଏଇଠି ଆସିବାକୁ, ଯେଉଁମାନେ ବି ଜାଣିଛନ୍ତି। ମିଡ଼ିଆ ଆଉ ଟିକେ ହାଇଲାଇଟ୍ କରାଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଆହୁରି ପିକଅପ୍ କରୁ, ଆହୁରି ବଜେଟରୀ ଆଲୋକେସନ୍ ହଉ, ଯେ କାଲି ସକାଳେ ଆମର ଯେତିକି ବି ଅଛନ୍ତି ଫ୍ରିଡ଼ମ୍ ଫାଇଟର ଯଦି ନ ବି ରହିଲେ ତ ତାଙ୍କ ପରିବାରମାନଙ୍କୁ ଆଟଲିଷ୍ଟ ସମ୍ମାନିତ କରାଯାଉ, ତାଙ୍କୁ ଭୁଲନ୍ତୁନି। ଏଇଟା ଚାଲୁଥିବା ଦରକାର, ଯେହେତୁ କାହିଁକିନା ତାଙ୍କ ପରିଶ୍ରମ ସକାଶେ ଆଜି ଆମେ ଏଇଠି ଆସିକି ପହଞ୍ଚିଛେ।